ଆଇପିଏଲ୍ରେ ବଡ଼ ଟିମ୍ଙ୍କ ପ୍ରଦର୍ଶନ ଖରାପ, ବାଜି ମାରିପାରେ ବାଙ୍ଗାଲୋର। ଦିଲ୍ଲୀ କ୍ୟାପିଟାଲ୍ସର ଚମତ୍କାର ପ୍ରଦର୍ଶନ। ଚଳିତ ଆଇପିଏଲ୍ରେ ଅଧିକ ଥର ଚାମ୍ପିୟନ୍ସ ହୋଇଥିବା ତିନି ଦଳ ଚେନ୍ନାଇ, ମୁମ୍ବାଇ ଓ କୋଲକାତାର ପ୍ରଦର୍ଶନ ଫିକା ପଡ଼ିଛି। ବାଙ୍ଗାଲୋର, ଦିଲ୍ଲୀ ଓ ଲକ୍ଷ୍ନୌ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ପଏଣ୍ଟ ଟେବୁଲରେ ଖାତା ଖୋଲିନି ମୁମ୍ବାଇ ଇଣ୍ଡିଆନ୍ସ। ଚେନ୍ନାଇ ବି ଲଗାତାର ଦୁଇ ମ୍ୟାଚ୍ ପରାସ୍ତ ହୋଇସାରିଛି। ଆଇପିଏଲ୍ର ପଏଣ୍ଟ ଟେବୁଲକୁ ଲକ୍ଷ୍ୟ କଲେ ସବା ଉପରେ ରହିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ବାଙ୍ଗାଲୋର ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚ୍ ଖେଳିଛି ଆଉ ଦୁଇଟିରେ ବିଜୟ ହାସଲ କରିବା ସହ ଉଚ୍ଚ ରନ୍ ରେଟ୍ ସହିତ 4 ପଏଣ୍ଟ ହାସଲ କରିଛି। ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟ ସମାନ ଢଙ୍ଗରେ ଦୁଇଟି ମ୍ୟାଚ୍ ଖେଳିଛି ଏବଂ ଦୁଇଟିରେ ବିଜୟ ହାସଲ କରିଛି। ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି ଏହି ଦଳ। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଦୁଇଟି ମ୍ୟାଚ୍ ଖେଳିଛି, ଗୋଟିଏ ବିଜୟ ଏବଂ ଗୋଟିଏ ପରାଜୟ ସହ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଛି, 2 ଅଙ୍କ ହାସଲ କରିଛି। ଗୁଜୁରାଟ ମଧ୍ୟ 2 ଅଙ୍କ ହାସଲ କରିଛି ଏବଂ ପ୍ରଥମ ବିଜୟ ହାଇଦ୍ରାବାଦକୁ ହରାଇ ହାସଲ କରିଛି ଏହି 2 ପଏଣ୍ଟ। ତା ତଳକୁ 5 ନମ୍ବରରେ ରହିଛି ପଞ୍ଜାବ କିଙ୍ଗସ୍। ପ୍ରଥମ ମ୍ୟାଚ୍ରେ ଶ୍ରେୟାସ ଆୟରଙ୍କ ଦଳ ଚମତ୍କାର ପ୍ରଦର୍ଶନ କରିଥିଲା ଏବଂ 2 ପଏଣ୍ଟ ସହ ପଞ୍ଚମ ସ୍ଥାନରେ ରହିଛି ଏହି ଟିମ୍। 6 ନମ୍ବର ସ୍ଥାନରେ କୋଲକାତା ନାଇଟ୍ ରାଇଡର୍ସ ରହିଥିବା ବେଳେ 7 ନମ୍ବର ସ୍ଥାନରେ ରହିଛି ଚେନ୍ନାଇ ସୁପର କିଙ୍ଗସ୍। କୋଲକାତା ଦୁଇଟି ମ୍ୟାଚ୍ ଖେଳି ଗୋଟାଏ ପରାଜୟ ବରଣ କରିଥିବା ବେଳେ ଚେନ୍ନାଇ ତିନି ମ୍ୟାଚ୍ରୁ ଦୁଇଟି ଲଗାତାର ହାରିଯାଇଛି। Sunrisers Hyderabad batting power house ହୋଇଥିବା ସତ୍ତ୍ୱେ ମଧ୍ୟ ଦୁଇଟି ମ୍ୟାଚ୍ରେ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ଗତକାଲି ଗୁଜରାଟ ଟାଇଟାନ୍ସଠାରୁ ହାରିଥିଲା ସନରାଇଜର୍ସ ହାଇଦ୍ରାବାଦ। ସେପଟେ ପଏଣ୍ଟ ଟେବୁଲର ନବମ ସ୍ଥାନରେ ରହିଛି ରାଜସ୍ଥାନ ରୟାଲ୍ସ। ତିନୋଟି ମ୍ୟାଚ୍ରୁ ଗତକାଲି ଚେନ୍ନାଇକୁ ହରାଇ ଖାତା ଖୋଲିଛି ରାଜସ୍ଥାନ। ରନ୍ ରେଟ୍ରେ ପଛରେ ପଡ଼ିଥିବାରୁ ନବମ ସ୍ଥାନରେ ରହିଛି ଏହି ଟିମ୍। ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି, ମୁମ୍ବାଇ ଇଣ୍ଡିଆନ୍ସର ପ୍ରଦର୍ଶନ ଅତି ନୈରାଶ୍ୟଜନକ ରହିଛି। ଦଳ ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚ୍ ଖେଳିସାରିଥିବା ବେଳେ ଦୁଇଟି ଜାଗାରେ ପରାସ୍ତ ହୋଇଛି ଏବଂ ପଏଣ୍ଟ ଟେବୁଲର ସବା ଶେଷରେ ରହିଛି ଏହି ଟିମ୍। ଦଳରେ ଜସପ୍ରୀତ ବୁମରାଙ୍କ ଆହତ ପରେ ପ୍ଲେଇଂ ଇଲେଭେନରେ ସୁଯୋଗ ନ ମିଳିବା ଦଳ ପାଇଁ ଚିନ୍ତାର କାରଣ ପାଲଟିଛି। ବଡ଼ ପ୍ଲେୟାରମାନେ ଫ୍ଲପ୍ ମାରୁଛନ୍ତି, ଯାହାଫଳରେ କି ମୁମ୍ବାଇ ପାଇଁ ବୋଲିଂ, ବ୍ୟାଟିଂ, ମିଡିଲ୍ ଅର୍ଡର ସବୁଥିରେ ଏବେ କମି ଦେଖାଯାଉଛି, ଯାହାଫଳରେ ଏହି ଟିମ୍ ଏବେ ପଏଣ୍ଟ ଟେବୁଲର ଶେଷରେ ପଡ଼ି ରହିଛି। Bureau report, News Wave Odisha.